ସମଗ୍ର ରାଜ୍ୟରେ ପାଳିତ ହୋଇଯାଇଛି ରାବଣ ପୋଡ଼ି ମହୋତ୍ସବ। ଅସତ୍ୟ ପରେ ସତ୍ୟର ବିଜୟ ପ୍ରତୀକ ଭାବେ ପାଳିତ ହେଉଥିବା ରାବଣ ପୋଡ଼ି ମହୋତ୍ସବ କସିଆ ସାମୁଦ୍ରିକ ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତର ବଡ଼ମାହାରାଠାରେ ଆଜି ବହୁ ଧୁମଧାମର ସହିତ ପାଳିତ ହୋଇଯାଇଛି ରାବଣ ପୋଡ଼ି। ଗୋପବନ୍ଧୁ ନଗର ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପ୍ରାୟ 50 ଫୁଟ ଉଚ୍ଚତା ବିଶିଷ୍ଟ ନିର୍ମିତ ରାବଣ ପ୍ରତିମୂର୍ତ୍ତିରେ କମିଟିର ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମାଇତି ଏବଂ ସମ୍ପାଦକ ଶ୍ରୀଯୁକ୍ତ ବୁଦ୍ଧିରାମ ଭୋଇ ଅଗ୍ନି ସଂଯୋଗ କରିଥିଲେ। ଆତସବାଜି ଏବଂ ବାଣ ରୋଷଣୀରେ ପ୍ରକମ୍ପିତ ହୋଇ ଉଠିଥିଲା ଦୁର୍ଗାପୂଜା ପଡ଼ିଆ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ସଜାଗ ରହିଥିବା ଦେଖିବାକୁ ମିଳିଥିବା ବେଳେ ଏଥିରେ ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଗିରି, ଦୀପକ ରଞ୍ଜନ ଗିରି, ଗଙ୍ଗାଧର ଜେନା, ଭୁଜେନ୍ଦ୍ର ନାୟକ, ଆନନ୍ଦ ଆଇଚ, ନିରାକାର ବଳ, ପୂର୍ଣ୍ଣଚନ୍ଦ୍ର ଦାସ, ଅନାଦି ବେହେରା, ସୁଜିତ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ପଲାଇ, ପରଶୁରାମ ମୁଦୁଲି, ଗଗନ ମହାଳିକ, ସୁଶାନ୍ତ ବିଶ୍ୱାଳ, ପଞ୍ଚାନନ କରଣ, ଅକ୍ଷୟ ବେହେରା ପ୍ରମୁଖ ଏହି ରାବଣ ପୋଡ଼ି ମହୋତ୍ସବକୁ ସଫଳତା ସହିତ ସମ୍ପୂର୍ଣ୍ଣ କରିଥିଲେ।
ମଞ୍ଜୁଲତା ଭୋଇ।
ଆଉ ଆପଣ ଏ ଯେଉଁ ମାଆଙ୍କ ପୂଜା ହେଉଛି, ଆଜି ଦଶମୀ, ସେଥିପାଇଁ ରାବଣ ପୋଡ଼ି ଉତ୍ସବ ପାଳିତ ହେଉଛି, ସେ ବାବଦକୁ ଆପଣ କ'ଣ କହିବେ?
ମାଆଙ୍କର ଦୟାରୁ ଆଜି ଆମର 5 ବର୍ଷ ହେଲା ଏ ଦୁର୍ଗା ପୂଜା ଚାଲି ଆସୁଛି। ଆଉ ମାଆଙ୍କର ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଅନୁଷ୍ଠାନଟି ବଢ଼ି ଚାଲିଛି। ଏଥର ରାବଣ ପୋଡ଼ି ଆମର ପ୍ରଥମ ବର୍ଷ କରିଛନ୍ତି। ବହୁତ ସହଯୋଗ ଅନୁଷ୍ଠାନର ସବୁ କର୍ମକର୍ତ୍ତା ବହୁତ ସାହାଯ୍ୟ ସହଯୋଗର ଆମର ଅନୁଷ୍ଠାନଟି ଚାଲିଛି। ରାବଣ ପୋଡ଼ି ବି ବହୁତ ଖୁସିରେ ଆମର ଶାନ୍ତି ଶୃଙ୍ଖଳାରେ ହେଇଯାଇଛି। ମାଆଙ୍କର ଦୟା ଏତିକି ଚାଲିଥାଉ, ଏମିତି ଆମର ବହୁତ ବର୍ଷ ଏମିତି ଲାଗି ଚାଲିଥାଉ, ଆମର ପୂଜାଟା କରି ଚାଲିଥାନ୍ତୁ। ମାଆଙ୍କର ଦୟା ହେଲେ ଆମର ଏମିତି ସବୁ ଅନୁଷ୍ଠାନ ଖୁସିରେ ଖୁସିରେ ଚାଲିଥାଉ, ଆମେମାନେ ବି ଆମେ ଆସିକି ଦେଖିପାରିଥାଉ। ଏଇଆ ଆମର ଗୋଟେ ଖୁସି। ଆଉ ମାଆଙ୍କର ଦୟା ଏତିକି ଆମକୁ ଆଶୀର୍ବାଦ କରନ୍ତୁ।
ଆଖପାଖରେ କେତେଟା ଏମିତି ପଞ୍ଚାୟତରୁ ଆସେ ଲୋକ ଆସୁଛନ୍ତି ରାବଣ?
ଏମିତି ଆମକୁ ଆଠ ଆମର ଏଠି 5 7ଟା ପଞ୍ଚାୟତର ଲୋକ ଏଠିକି ଆସୁଛନ୍ତି, କାହିଁକିନା ଏଠି ପାଖ ଆଖରେ କେଉଁଠି ରାବଣ ପୋଡ଼ି ହେଉନାହିଁ। ଏଇଠି ଯେତେବେଳେ ଆମର ନୂଆ କରିକି ରାବଣ ପୋଡ଼ି କରୁଛନ୍ତି, ସେଇଥିପାଇଁ ବହୁତ ପଞ୍ଚାୟତର ଲୋକ ବି ଆସୁଛନ୍ତି। ଆଉ ବାହାରୁ ବି, ବାସୁଦେବପୁର ବ୍ଲକ ବାହାରୁ ବି ହେଉଛି ବହୁତ ଲୋକ ଆସୁଛନ୍ତି, ଯାହାଫଳରେ କି ଆମର ଅନୁଷ୍ଠାନଟି ବହୁତ ବଢ଼ି ବଢ଼ି ଚାଲୁଛି। ବହୁତ ଲୋକଙ୍କର ସହଯୋଗ ଯୋଗୁଁ ଆମେ ଆଜି ବହୁତ ଆନନ୍ଦିତ, ଆମେ ବହୁତ ବି ଖୁସି ହେଉଛୁ ମାଆଙ୍କ ଦୟାରୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।